ଚଳିତ ଏସିଆ କପ୍ର ଶେଷ ଲିଗ୍ ମ୍ୟାଚ୍ରେ ଭାରତ ଶୁକ୍ରବାର କଷ୍ଟେମଷ୍ଟେ ପ୍ରଥମ ପଦାର୍ପଣକୁ ଓମାନକୁ 21 ରନରେ ପରାସ୍ତ କରିଛି। ଏକଦା ବିଜୟ ସମ୍ଭାବନା ସୃଷ୍ଟି କରିଥିବା ଓମାନକୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଚମତ୍କାର ବାଉଣ୍ଡ୍ରି କ୍ୟାଚ୍ ରୋକିଥିଲା। ବାଉଣ୍ଡ୍ରି ନିକଟରେ ଲମ୍ବା ଦୌଡ଼ା ସହିତ ହାର୍ଦ୍ଦିକ ଅମୀର କଲିମ 46 ବଲରୁ 64 ରନଙ୍କୁ କ୍ୟାଚ୍ କରିବା ପରେ ମ୍ୟାଚ୍ ମୋଡ଼ ନେଇଥିଲା। ହମ୍ମଦ ମିର୍ଜା 33 ବଲରୁ 51 ରନ୍ ବି ଭଲ ପ୍ରୟାସ କରିଥିଲେ। ଓମାନ କିନ୍ତୁ 189 ରନ୍ ଲକ୍ଷ୍ୟକୁ ପିଛା କରି 176 ରନ୍ କରି 4 ୱିକେଟରେ ସୀମିତ ରହିଯାଇଥିଲା। ବିନାୟକ ଶୁକ୍ଳାଙ୍କ ୱିକେଟ୍ ନେଇ ଅର୍ଶଦୀପ ପ୍ରଥମ ଭାରତୀୟ ଭାବେ ଟି-20 ଅନ୍ତର୍ଜାତୀୟ କ୍ରିକେଟରେ 100 ୱିକେଟ୍ ପୂର୍ଣ୍ଣ କରିଥିଲେ। ଭାରତ ହ୍ୟାଟ୍ରିକ୍ ବିଜୟ ସହ ଅପରାଜେୟ ଭାବେ ସୁପର ଫୋରରେ ପୂର୍ବରୁ ଆତ୍ମବିଶ୍ୱାସ ପାଇଛି। ଟସ୍ ଜିତି ପ୍ରଥମେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ନିଜ ବ୍ୟାଟିଂ ଗଭୀରତାକୁ ପରୀକ୍ଷା କରିବାକୁ ସୂର୍ଯ୍ୟ ଏଭଳି କରିଥିଲେ ବୋଲି ମଧ୍ୟ ପ୍ରକାଶ କରିଥିଲେ। ପ୍ରଥମ ବଲରେ କିନ୍ତୁ ଅଭିଷେକ ଶର୍ମା ଏଲବିଡବ୍ଲ୍ୟୁ ଆବେଦନରୁ ବର୍ତ୍ତିଯିବା ସହ ଭାରତର ଅଭିଯାନ ଆରମ୍ଭ ହୋଇଥିଲା। ଦ୍ୱିତୀୟ ଓଭରରେ କିନ୍ତୁ ଶୁଭମନ ଗିଲ୍ 5 ରନ୍ କରି କ୍ଲିନ୍ ବୋଲ୍ଡ କରି ଶାହ ଫୈଜଲ ଭାରତକୁ ପ୍ରଥମ ଝଟକା ଦେଇଥିଲେ। ତଥାପି ଭାରତ ପାୱାର ପ୍ଲେ 6 ଓଭର ଭିତରେ 60 ରନ୍ ସଂଗ୍ରହ କରିଥିଲା। ଅଭିଷେକ ଶର୍ମା 15 ବଲରୁ 38 ରନ୍, 5 ଚୌକା 2 ଛକା ସହ 38 ରନ୍ କରିଥିଲେ। ସଞ୍ଜୁ ସାମସନ 45 ବଲରୁ 56 ରନ୍ କରିଥିଲେ। ତିଲକ ବର୍ମା 18 ବଲରୁ 29 ରନ୍ କରିଥିଲେ ଏବଂ ସେଥିରେ ଏକ ଚୌକା ଏବଂ ଦୁଇ ଛକା ସହ ପାଳି ବଳରେ ଭାରତ ଓଭର ପିଛା 10 ରନ୍ ସଂଗ୍ରହ କରିଥିଲେ ମଧ୍ୟ ଶେଷ ଭାଗରେ ୱିକେଟ୍ ହରାଇ ସମ୍ଭାବ୍ୟ 200 ରନ୍ ଅତିକ୍ରମ କରିପାରିନଥିଲା। ଭାରତ 8 ୱିକେଟ୍ ହରାଇଥିଲେ ମଧ୍ୟ ଅନ୍ୟମାନଙ୍କୁ ସୁଯୋଗ ଦେବା ପାଇଁ ଅଧିନାୟକ ସୂର୍ଯ୍ୟକୁମାର ବ୍ୟାଟିଂ ଆସିନଥିଲେ। ସୁପର ଫୋର ମୁକାବିଲା ପୂର୍ବରୁ ଭାରତ ମଧ୍ୟ ଏହି ମ୍ୟାଚରେ ଦୁଇଟି ପରିବର୍ତ୍ତନ କରି ଖେଳିଥିଲା। ଜସପ୍ରୀତ ବୁମରା ଓ ବରୁଣ ଚକ୍ରବର୍ତ୍ତୀଙ୍କ ବଦଳରେ ଯଥାକ୍ରମେ ଅର୍ଶଦୀପ ସିଂ ଓ ହର୍ଷିତ ରାଣାଙ୍କୁ ଖେଳାଇଥିଲା। ସଂକ୍ଷିପ୍ତ ସ୍କୋର: ଭାରତ 20 ଓଭରରେ 188 ରନରେ 8ଟା ୱିକେଟ୍ ଯାଇଥିଲା। ସଞ୍ଜୁ ସାମସନ 56, ଅଭିଷେକ ଶର୍ମା 38, ତିଲକ ବର୍ମା 28, ଅକ୍ଷର ପଟେଲ 26, ଶାହ ଫୈଜଲ 23 ରନ୍ ଦେଇ 2 ୱିକେଟ୍ ନେଇଥିଲେ। ଅମୀର କଲିମ 31 ରନ୍ ଦେଇ 2 ୱିକେଟ୍, ଜିତେନ ରାମନନ୍ଦୀ 33 ରନ୍ ଦେଇ 2 ୱିକେଟ୍ ନେଇଥିଲେ। ଓମାନ 20 ଓଭରରେ 176 ରନ୍ ଦେଇ 4 ୱିକେଟ୍ ହରାଇଥିଲା।
ଇଣ୍ଡିଆନ୍ କ୍ରିକେଟ ଟିମକୁ ବିଶ୍ୱର ସର୍ବଶ୍ରେଷ୍ଠ ଟିମ୍